ପୁରୀ ଜିଲ୍ଲା ନୟାଗଡ଼ଠାରେ ଏକ ହେଲମେଟ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଗୋପ ବ୍ଲକ ବୀରତୁଙ୍ଗ ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପର୍କ ପରିବାର ତରଫରୁ ଏହି ସଚେତନା କାର୍ଯ୍ୟକ୍ରମ କରାଯାଇଥିଲା। ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା। ପ୍ରତି ମୁହୂର୍ତ୍ତରେ ସଡ଼କ ଉପରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଦୁର୍ଘଟଣାରେ ଧନଜୀବନ ପ୍ରତି ବିପଦ ଥିବାରୁ ଦୁଇ ଚକିଆ ଯାନର ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ଉଭୟ ହେଲମେଟ ପିନ୍ଧି ଗାଡ଼ି ଚଳାଇବା ଉଚିତ। ତେଣୁ ହେଲମେଟ ପିନ୍ଧିବା ଅତି ଜରୁରୀ। ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଦୁର୍ଘଟଣାରେ ଶିକାର ହୋଇଥିବା ଲୋକ ଓ ସେମାନଙ୍କ ପରିବାରର ଜୀବନଶୈଳୀ ଓ ଆର୍ଥିକ ସ୍ଥିତି ଦୋହଲିଯାଏ। ଦୁର୍ଘଟଣା ଜନିତ ଧନ ଓ ସମ୍ପତ୍ତି କ୍ଷୟକ୍ଷତିର ଆକଳନ ନାହିଁ। ଗାଡ଼ି ଚାଳନା ସମୟରେ ଗାଡ଼ି ଚାଳକଙ୍କର ଦକ୍ଷତା, ଯୋଗ୍ୟତା ଓ ମାନ୍ୟତାର ଅଭାବ, ଟ୍ରାଫିକ ନିୟମ ସମ୍ପର୍କରେ ଅଜ୍ଞ ଓ ହେଲମେଟ ପିନ୍ଧିବାର ଅବହେଳା ଦୁର୍ଘଟଣାର ମୁଖ୍ୟ କାରଣ। ତେଣୁ ସମସ୍ତ ନିୟମ କାନୁନ ସହ ନିଜର ମାନସିକତା ପରିବର୍ତ୍ତନ କରିପାରିଲେ ଦୁର୍ଘଟଣା ଓ ଜନଜୀବନ ସୁରକ୍ଷା ହୋଇପାରିବ ବୋଲି ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ଉପସ୍ଥିତ ରହି ଲୋକମାନଙ୍କୁ ବୁଝାଇଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।